ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଦଶମ, +2 ଏବଂ +3 ପାସ୍ଙ୍କ ପାଇଁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଛି 1900ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପଦବୀ ଗୁଡ଼ିକରେ କିପରି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଅନଲାଇନ୍ କି ଅଫଲାଇନ୍, କ'ଣ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ, ସବୁକିଛି ଇନଫର୍ମେସନ୍ ଅଛି ଏହି ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବୁଥର ଭଳି ସେଇ କଥାକୁ ଆଉଥରେ କହୁଛି, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପାଇଁ ଚାଲନ୍ତୁ, ଆଉ କୌଣସି ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନବୋଦୟ ବିଦ୍ୟାଳୟ ତରଫରୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଫ୍ରେଣ୍ଡସ୍, ଏଇ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ଆସିଛି, ଏଠି ଆପଣଙ୍କର ବିଏଡ୍, ପିଜି କିଛି ଦରକାର ନାହିଁ। କେବଳ ଆପଣଙ୍କର 10th, +2, +3 qualification ଥିଲେ ହିଁ ଆପଣ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ଟୋଟାଲ ଦେଖନ୍ତୁ ଫ୍ରେଣ୍ଡସ୍, 1925ଟି ଭ୍ୟାକେନ୍ସି ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏକ୍ଜାକ୍ଟଲି କେଉଁ କେଉଁ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିବ, ଏସବୁ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଗୋଟେ ଛୋଟ thank you ଲେଖିବା ସହିତ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ, କେଉଁ କେଉଁ ପଦବୀ ପାଇଁ ଆସିଛି। ଏନ୍ଭିଏସ୍, ତାମାନେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ଏଠି ନିଯୁକ୍ତି ଆସିଛି। କେଉଁ କେଉଁ ପଦବୀ ପାଇଁ ଆସିଛି ଦେଖନ୍ତୁ। ଆସିଷ୍ଟାଣ୍ଟ କମିଶନର, ଏଟା ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ଆଉ ଗୋଟେ ଅଛି, ମୁଁ ତାହା ଆପଣଙ୍କୁ ପରେ ବୁଝେଇଦେବି। ତାପରେ ଦେଖନ୍ତୁ, ଷ୍ଟାଫ ନର୍ସ, ଯୋଉଟାକି ଫିମେଲ ମାନଙ୍କ ପାଇଁ ଆସିଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ତାପରେ ଆପଣଙ୍କର audit assistant, junior translation officer, junior engineer, stenographer, computer operator, catering assistant, junior secretariat assistant, electrician, lab attendant, mess helper ଏବଂ MTS ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଦଶମ, +2, degree, ITI, diploma, nursing କିଛି ବି ଆପଣ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ଫ୍ରେଣ୍ଡ, ଦେଖନ୍ତୁ, 12th ଜାନୁଆରୀ ପାଖରୁ ଏହା ଆପଣଙ୍କର ଯେଉଁ ଆବେଦନ ଆରମ୍ଭ ହୋଇଯାଇଛି ଏବଂ 10th ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଏଠି ଆବେଦନ ଚାଲିବ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ପେ ସ୍କେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଏହାର ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆପଣ ନୋଟିଫିକେସନରେ ମଧ୍ୟ ଆସି ଏହାର ପେ ସ୍କେଲ୍ ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା, ଯୋଉଟାକି କେଉଁ ପଦବୀ ପାଇଁ କେତେ ଭ୍ୟାକେନ୍ସି ଆସିଛି ଏବଂ କେଉଁ ଭ୍ୟାକେନ୍ସି ପାଇଁ କ'ଣ କ୍ୱାଲିଫିକେସନ୍ ଅଛି। ଫ୍ରେଣ୍ଡସ୍, ବହୁତ ପିଲାମାନେ ମୋତେ କୁହନ୍ତି ଯେ ସାର୍, ଆପଣ କେଉଁ ପଦବୀ ପାଇଁ କେତେ ଭ୍ୟାକେନ୍ସି ଅଛି ଲେଖିଦିଅନ୍ତୁ, ଯାହାଫଳରେ କି ଆମକୁ ବି ସାହାଯ୍ୟ ମାନେ ହେଲ୍ପ ମିଳିବ, ଆମେ ସେଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆବେଦନ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲେଖିଦେଇଛି। ଦେଖନ୍ତୁ, ପ୍ରଥମେ ହେଉଛି ଆସିଷ୍ଟାଣ୍ଟ କମିଶନର। ଏଇ ଯେଉଁ ଆସିଷ୍ଟାଣ୍ଟ କମିଶନର, ଏହା ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ପୋଲିସ ନୁହେଁ ଫ୍ରେଣ୍ଡସ୍, ଆପଣ ସେୟା ଭାବିବେନି। ଏଟା ଆପଣଙ୍କର ଏନ୍ଭିଏସ୍ ର ଆସିଷ୍ଟାଣ୍ଟ କମିଶନର, ପାଞ୍ଚଟି ଭ୍ୟାକେନ୍ସି ଆସିଛି ଏବଂ ମାଷ୍ଟର ଡିଗ୍ରୀ ଏହାର କ୍ୱାଲିଫିକେସନ ଅଛି। ସେମିତି ଦେଖନ୍ତୁ, ଏଟା ଆସିଷ୍ଟାଣ୍ଟ କମିଶନର, ଏଟା ଆଉ ଗୋଟେ ଭ୍ୟାକେନ୍ସି, ଏଟାରେ ଦୁଇଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଡିଗ୍ରୀ ମାଗିଛି। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଫିମେଲ ଷ୍ଟାଫ୍ ନର୍ସରେ 82 ପୋଷ୍ଟ ଅଛି, ଏଟା ଆପଣଙ୍କର ନର୍ସିଂ ମାଗିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଆପଣଙ୍କର 10ଟି ଭ୍ୟାକେନ୍ସି ଆସିଛି, ଏଠି ଆପଣଙ୍କର ଦେଖନ୍ତୁ ଡିଗ୍ରୀ ମାଗିଛି। ତା ବାଦ ଏଠି ଯେଉଁ ଅଡିଟ୍ ଆସିଷ୍ଟାଣ୍ଟ ଅଛି, ଏଠି ଆପଣଙ୍କର 11ଟି ପୋଷ୍ଟ ଅଛି ଏବଂ ବିକମ୍ ମାଗିଛି। ତା ମାନେ ଯଦି ଆପଣ ବିକମ୍ କରିଛନ୍ତି, ଏମବିଏ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଜୁନିୟର ଟ୍ରାନ୍ସଲେସନ ଅଫିସର ପାଇଁ ଆପଣଙ୍କର ଏଠି ଚାରୋଟି ପୋଷ୍ଟ ଅଛି ଏବଂ କ୍ୱାଲିଫିକେସନ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିପ୍ଲୋମା ଏବଂ ଡିଗ୍ରୀ ଆପଣଙ୍କର ଏଠି କ୍ୱାଲିଫିକେସନ ମାଗିଛି। ସେମିତି ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ଏଠି ଗୋଟିଏ ପୋଷ୍ଟ ଅଛି, ତାହା ମଧ୍ୟ ଆପଣଙ୍କର ଏଠି ଡିପ୍ଲୋମା ଏବଂ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଆପଣଙ୍କର ଏଠି ଭ୍ୟାକେନ୍ସି ଅଛି। ଷ୍ଟେନୋଗ୍ରାଫର ପାଇଁ 22ଟି ଭ୍ୟାକେନ୍ସି ଅଛି ଏବଂ ଯଦି ଆପଣ +2 ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ଷ୍ଟେନୋଗ୍ରାଫର ପାଇଁ ଏଠି ଏଲିଜିବଲ୍ ଅଟନ୍ତି। କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଆପଣଙ୍କ ଚାରୋଟି ପୋଷ୍ଟ ଅଛି, କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଡିଗ୍ରୀ ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଦରକାର। ସେମିତି କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 87ଟି ଭ୍ୟାକେନ୍ସି ଅଛି ଏବଂ ଡିପ୍ଲୋମା ଇନ୍ କ୍ୟାଟରିଂ ପାଇଁ ଆପଣଙ୍କର ଏଠି ଅଛି। ଯଦି ଆପଣ ଡିପ୍ଲୋମା ଇନ୍ କ୍ୟାଟରିଂ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ଅଟନ୍ତି। ସେମିତି ଫ୍ରେଣ୍ଡ, ସବୁଠୁ ବଡ଼ ଭ୍ୟାକେନ୍ସି ଯୋଉଟା ଆପଣଙ୍କର ଆସିଛି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ବା JSA ଯୋଉ ଭ୍ୟାକେନ୍ସି ଅଛି, 630ଟି ଭ୍ୟାକେନ୍ସି ଅଛି। କେବଳ +2 ପାସ୍ ଯଦି ଆପଣ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟସ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡସ୍, ଇଲେକ୍ଟ୍ରିସିଆନ ପାଇଁ ମଧ୍ୟ ଆସିଛି। ଯଦି ଆପଣ ITI diploma କରିଛନ୍ତି, ତ ଇଲେକ୍ଟ୍ରିସିଆନ ପାଇଁ ଆପଣ ଆବେଦନ କରିପାରିବେ। ଏଠି 273ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ତା ବାଦ ଦେଖନ୍ତୁ ଫ୍ରେଣ୍ଡସ୍, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ଟୋଟାଲ ଆପଣଙ୍କର 142ଟି ପଦବୀ ପାଇଁ ଭ୍ୟାକେନ୍ସି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମେସ୍ ହେଲ୍ପର ପାଇଁ ମଧ୍ୟ ଆସିଛି, ଯୋଉଟାକି ସବୁଠୁ ବଡ଼ ଯଦି ମୁଁ କହିବି 630 ତଳେ ଏଟା ଆପଣଙ୍କର 629ଟି ପଦବୀ ପାଇଁ ନିଯୁକ୍ତି ଆସିଛି ଏବଂ ଏଠି ଆପଣଙ୍କ କ୍ୱାଲିଫିକେସନ 10th pass ହେବା ଦରକାର। ଏବଂ ସବୁଠୁ ଲାଷ୍ଟରେ ଫ୍ରେଣ୍ଡସ୍, ଆପଣଙ୍କର MTS ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ଆସିଛି, ଯୋଉଠି କି 23ଟା ଭ୍ୟାକେନ୍ସି ଆସିଛି ଏବଂ ଯଦି ଆପଣଙ୍କର 10th pass ଥିବ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, କୌଣସି ଗୋଟିଏ ପୋଷ୍ଟ ପାଇଁ, ଯେମିତି ମୁଁ ଆପଣଙ୍କୁ ଥମ୍ବନେଲରେ ମଧ୍ୟ କହିଥିଲି ଆଉ ପୂର୍ବରୁ ମଧ୍ୟ କହିଥିଲି, କୌଣସି ଗୋଟିଏ ଟିଚିଂ ଷ୍ଟାଫ୍ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି ଆସିନି। ସବୁଗୁଡ଼ିକ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ଆସିଛି। ଏବଂ ଫ୍ରେଣ୍ଡ, ଏହା ଆପଣଙ୍କର କୌଣସି ପ୍ରକାର ଟେମ୍ପୋରାରୀ ଜବ୍ ନୁହେଁ। ବହୁତ ପିଲା କୁହନ୍ତି, ସାର୍, ଏଟା ଟେମ୍ପୋରାରୀ କି ପରମାନେଣ୍ଟ ଜବ୍? ଏହା ଆପଣଙ୍କର କୌଣସି ପ୍ରକାର ଟେମ୍ପୋରାରୀ ଜବ୍ ନୁହେଁ, ଏହା ଆପଣଙ୍କର ପରମାନେଣ୍ଟ ଜବ୍। ଏବଂ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଏହା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ସିଲେକ୍ସନ କିପରି ହେବ ନା ରିଟେନ୍ ଏକ୍ଜାମରେ ଆପଣଙ୍କର ସିଲେକ୍ସନ ହେବ। ସିଲାବସ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି, ଆପଣ ସେଠୁ ମଧ୍ୟ ଆସି ସିଲାବସ୍ ପାଇଯିବେ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ବ୍ଲକ ୱାଇଜ୍ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖା ହେଇଛି "Click here for block wise jobs"। ଆପଣ ଚାହିଁଲେ ବ୍ଲକ ୱାଇଜ୍ ଜବ୍ ମଧ୍ୟ ଏଠି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ କିପରି କରିବେ। ଆବେଦନ କରିବା ପୂର୍ବରୁ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଆପ୍ଲାଏ ଲିଙ୍କ ଅଛି, ଆପଣ ଏହା ଉପରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହାର ନୋଟିଫିକେସନ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡ ଡାଉନଲୋଡ ନୋଟିଫିକେସନ, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିବ। ମୁଁ ଆପଣଙ୍କୁ ପୁରା ପ୍ରଥମରେ ଦେଖାଇ ଦଉଛି ନବୋଦୟ ବିଦ୍ୟାଳୟ ସମିତି, ଏଟା ଆପଣଙ୍କର ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କୋଉଠି କେତେ କ'ଣ ଭ୍ୟାକେନ୍ସି ଆସିଛି ତା ମଧ୍ୟରେ ଲେଖାଯାଇଛି। ଫିମେଲ ଷ୍ଟାଫ୍ ପାଇଁ କେତେ ଭ୍ୟାକେନ୍ସି ଆସିଛି, ସବୁ କିଛିର ଇନଫର୍ମେସନ ଏଠି ଆପଣଙ୍କର ଅଛି। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ଟି ଆସିଛି, ଏହା ଆପଣଙ୍କର କ'ଣ ନା ଅଲ୍ ଇଣ୍ଡିଆର ସବୁ ପିଲା ପକେଇ ପାରିବେ। ତା ମାନେ ନୁହେଁ ଯେ କେବଳ ଏଠି ଓଡ଼ିଶା ପିଲା ପକେଇବେ କିମ୍ବା ବାହାରିଆ ପିଲା ପକେଇବେ, ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ଅଲ୍ ଇଣ୍ଡିଆର ପିଲା ଏଠି ଆପଣଙ୍କର ଆପ୍ଲାଏ କରିପାରିବେ। ସେମିତି ଫ୍ରେଣ୍ଡସ୍, ଆପଣଙ୍କର ଏଠି କିଛି ନାହିଁ, ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ସମସ୍ତେ ଏଠି ଫ୍ରେଣ୍ଡସ୍ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉ ଆପଣଙ୍କର ଏଟା ଅଛି ସବୁ ଜବ୍ ପାଇଁ, ଯେମିତିକି ଆସିଷ୍ଟାଣ୍ଟ କମିଶନର ବା ADMN ପାଇଁ ଆପଣଙ୍କର କେତୋଟି କ'ଣ କେତେ କ'ଣ ସାଲେରୀ ଅଛି, ଏଜ୍ ଲିମିଟ୍ କେତେ କ'ଣ ଦରକାର, ଏଠି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ ଅଛି। ଆପଣ ସିମ୍ପଲି ଏହାକୁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିକି ମଧ୍ୟ ଆପଣ ଏହାକୁ ପଢିପାରିବେ। ST SC ପିଲାମାନଙ୍କ ପାଇଁ ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଯୋଉ ରିଲାକ୍ସେସନ ମଧ୍ୟ ଏଠି ଆପଣଙ୍କୁ ପ୍ରୋଭାଇଡ ହେଇଛି। ମୋଡ୍ ଅଫ୍ ସିଲେକ୍ସନ, ସିଲେକ୍ସନ କିପରି ହେବ ନା ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣ ଯଦି ଏଠି ପାଉଛନ୍ତି ବା ଆପଣଙ୍କୁ ଯଦି ଏଠି ସିଲେକ୍ସନ ହେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଏଠି ଆପଣଙ୍କର କ'ଣ ହବ ନା ସିଲେକ୍ସନ ହବ। କୋଉ କୋଉ ସିଟିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କୋଉ କୋଉ ସିଟିରେ ଏକ୍ଜାମ ହବ ସବୁ କିଛି ଲେଖାଯାଇଛି। ଆପଣ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ରାଉଣ୍ଡ କରିକି ମଧ୍ୟ ଦେଖେଇ ଦେଇଛି। ଭୁବନେଶ୍ୱରରେ ମଧ୍ୟ ଏକ୍ଜାମ ହବ। ତାମାନେ ଆପଣଙ୍କୁ ଏକ୍ଜାମ ଦେବା ପାଇଁ କୌଣସି ବାହାର ଜାଗାକୁ ଯିବା ପାଇଁ ପଡିବନି। ଭୁବନେଶ୍ୱରରେ ଆପଣଙ୍କ ଦେଖିପାରୁଥିବେ, ଭୁବନେଶ୍ୱରରେ, କଟକରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଗୋଟେ ନୁହେଁ, ତିନି ଚାରିଟି ଜାଗାରେ ଅଛି, ଯେମିତିକି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏମିତି ବହୁତ ଜାଗା ଅଛି ଯୋଉଠିକି ଆପଣ କ'ଣ କରିପାରିବେ ଫ୍ରେଣ୍ଡସ୍, ଏହାର ଏକ୍ଜାମ ଦେଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ତ କହିବି ଆପଣଙ୍କ ଘର ପାଖରୁ ଭୁବନେଶ୍ୱର ଦୂର ହଉ, ପାଖ ହଉ, ଯାହା ହଉ, ଏତେ ବଡ଼ ସୁଯୋଗ ଆସିଛି ମାନେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆପଣ ଏ ସୁଯୋଗକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ କ'ଣ ହବ ନା ରିଜନିଂ ଅଛି, ତା ଛଡ଼ା ଏଠି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଅଛି, ତାପରେ ରିଜନାଲ ଏବିଲିଟି ଅଛି, କରେଣ୍ଟ ଆଫେୟାର ଅଛି, ସବୁ କିଛି ଫ୍ରେଣ୍ଡସ୍ ଏଠି ଆପଣଙ୍କର ଅଛି। କୋଉ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଅଲଗା ଅଲଗା ଆପଣଙ୍କର ସିଲାବସ୍ ଅଛି। ଆପଣ ପ୍ରଥମେ ଭାବନ୍ତୁ ଆପଣ କୋଉ ପୋଷ୍ଟ ପାଇଁ ଆବେଦନ କରିବେ, +2 ପୋଷ୍ଟ, +3 ପୋଷ୍ଟ, ଆପଣ ଯୋଉ ପୋଷ୍ଟ ପାଇଁ ଆବେଦନ କରିପାରିବେ ଫ୍ରେଣ୍ଡସ୍, ତାର କମ୍ପ୍ଲିଟ୍ ସିଲାବସ୍ ଏବଂ କୋଉଥିରେ କେତେ ମାର୍କ ଆସିବ ସବୁ କିଛି ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ କରିଦେଇଛି। ଆପଣମାନେ ଆସି ଏଠି ଦେଖିପାରିବେ। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଅଛି କୋଉଠି ପାଇଁ କେତେ ଆପ୍ଲିକେସନ ଫି, ତା ମଧ୍ୟ ଏଠି ଲେଖାଯାଇଛି। ଆପଣ ଏଠୁ ଆସି ମଧ୍ୟ ଦେଖିପାରିବେ ଯେ କୋଉଠି ପାଇଁ ଆପଣଙ୍କର କେତେ କ'ଣ ଆପ୍ଲିକେସନ ଫି ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ କମ୍ପ୍ଲିଟ୍ ପଢ଼ିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ପଢ଼ିଲେ ଭିଡ଼ିଓ ବହୁତ ବଡ଼ ହେବ, ତେଣୁ ଆପଣ ଏହାକୁ ପଢ଼ିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଆବେଦନ କିପରି କରିବେ? ପୂର୍ବରୁ ଯେମିତି କହିଲି, ଆବେଦନ କରିବା ପାଇଁ ଦେଖନ୍ତୁ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠି ଫ୍ରେଣ୍ଡ ବହୁତ କିଛି ଲେଖାଯାଇଛି, ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ, ନହେଲେ ଆପଣ ସିମ୍ପଲି ତଳକୁ ଆସନ୍ତୁ। ଦେଖନ୍ତୁ ଯେଉଁ ଷ୍ଟାର୍ଟ ଲେଖାଯାଇଛି, ଆପଣ ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ଲିଜ୍ ଆକ୍ସେପ୍ଟ, ତାମାନେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିକି ଏଠି ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଷ୍ଟାର୍ଟ କରିସାରିଲା ପରେ ଦେଖନ୍ତୁ, ଏଟା ଆପଣଙ୍କର "This maintenance expected resume by 6 PM"। ତାମାନେ ଏଟା ଆପଣଙ୍କର କ'ଣ ହେଇଛି ଫ୍ରେଣ୍ଡ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ମେଣ୍ଟେନାନ୍ସର ଅଛି, ଯାହାଫଳରେ କି କିଛି ଆପଣଙ୍କର ପ୍ରୋବ୍ଲେମ ହେଉଛି। ତେଣୁ ଆପଣ ଏହାକୁ ରିଫ୍ରେଶ କରିକି ମଧ୍ୟ ଏଠି ଆପଣ କ'ଣ କରିପାରିବେ ଫ୍ରେଣ୍ଡସ୍, ଦେଖନ୍ତୁ ଆବେଦନ କରିପାରିବେ। ଏବଂ ଏହାର ଆବେଦନ ଦେଖନ୍ତୁ ଫ୍ରେଣ୍ଡସ୍, 12/1 ମାନେ 12 ଜାନୁଆରୀ ପାଖରୁ ଆରମ୍ଭ ହୋଇକି 10 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଫ୍ରେଣ୍ଡସ୍, ୱାନ୍ସ ଆପଣ ଏଠି ଲଗ୍ଇନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଏଠି ପ୍ରଥମେ ଆଗେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ କ'ଣ କରିପାରିବେ? ଦେଖନ୍ତୁ ଏଠି ଯେଉଁ ଅଲରେଡି ରେଜିଷ୍ଟର କ୍ୟାଣ୍ଡିଡେଟ୍, ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯୋଉ ଇମେଲ ଆଇଡି ଏବଂ ପାସୱାର୍ଡ ଦେଇଥିଲେ, ଆପଣ ସେଇ ଅନୁସାରେ ଏଠି କ'ଣ କରିପାରିବେ ଫ୍ରେଣ୍ଡସ୍, ୟୁଜ୍ କରିପାରିବେ।
ତ ଦେଖନ୍ତୁ ଫ୍ରେଣ୍ଡ, ସେଟା ଆପଣଙ୍କର କୌଣସି ସାଇଟ୍ ପ୍ରୋବ୍ଲେମ ପାଇଁ ଲେଖିଛି, ସେଥିପାଇଁ ସେ ଲେଖୁଛି ଯେ ସନ୍ଧ୍ୟା 6ଟା ପାଇଁ ପରେ ଟ୍ରାଏ କରିବା ପାଇଁ। ଆପଣ ଚାହିଁଲେ ସନ୍ଧ୍ୟା 6ଟା ପରେ ଆପଣ ଏହାକୁ ଟ୍ରାଏ କରିପାରିବେ। କିନ୍ତୁ ଯଦି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଚାହୁଁଛନ୍ତି, ଯେ କମ୍ପ୍ଲିଟ୍ ଆବେଦନ ପ୍ରଣାଳୀ ଭିଡ଼ିଓ ଚାହୁଁଛନ୍ତି, ତ ଆପଣଙ୍କୁ କେବଳ "thank you sir" ଲେଖିବା ପାଇଁ ପଡ଼ିବ। ତାମାନେ ଫ୍ରେଣ୍ଡସ୍, ମୁଁ ବୁଝିପାରିବି ଯେ ଆପଣ ଏଠି କମ୍ପ୍ଲିଟ୍ ଆବେଦନ ପ୍ରଣାଳୀ ଜାଣିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗସାଥି, ଫ୍ୟାମିଲି ବା ଆପଣଙ୍କର ଯଦି କିଛି ଗ୍ରୁପ୍ ଅଛି, ଆପଣ ଗ୍ରୁପରେ ଭିଡ଼ିଓକୁ ଯେତେ ଯେତେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ଯଥାଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।